ସାଙ୍ଗ, କୁଆଡ଼େ ଯାଉଛୁ?
ଆଁ?
କୁଆଡ଼େ ଯାଉଛୁ?
ଏ ବୁଲିବାକୁ ଯାଉଥିଲି। କଣ କଣ?
ଆଜି କଣ ଷ୍ଟାଟସ୍ ପକେଇନୁ?
କି ଷ୍ଟାଟସ୍?
ଆଜି ମଦର୍ସ ଡେ, ଜାଣିନୁ?
Mother's day?
ହୁଁ।
ଆଜି ତୁ ପକେଇ ଷ୍ଟାଟସ୍?
ହଁ।
ଓ ହଉ, ତୁ ଯା, ହଉ ଯା, ମୁଁ ଯାଉଛି, ମା ଠାରୁ ଫଟୋ ଉଠେଇ ପକେଇ ଦେଇକି ଯାଉଛି ଆଉ।
ଯା, ଆସିଲେ ଯିବା ବୁଲିବାକୁ।
କେକ୍ ଫେକ୍ କଟା ୟା ଦେହରେ?
ନା, ଆମ ଫଟୋ ଷ୍ଟାଟସ୍।
କେକ୍ କାଟିଲେ ଚଳିବ ତ?
ତୋ ଇଚ୍ଛା।
ହଉ, ବାପା କହି କାଟିଦେବି କେକ୍ ଆଉ।
ହଉ, କାଟିଦବୁ।
ଏ ବାପା ଅଛନ୍ତି କି? ବାପା, ବାପା, ବାପା!
ଏଇ, ତମ ଗୁଣବନ୍ତ ପୁଅ କଣ ଡାକିଲାଣି, ମୁଁ ଟିକେ ଶୁଣେ।
ଘରେ ଅଛ?
କଣ ହେଲା କିରେ? କାହିଁ ଚିଲ୍ଲାଉଛୁ?
ବାପା, ଦେଲ 2000 ଟଙ୍କା ଦେଲ। ଆଜି ମଦର୍ସ ଡେ, ତମେ ଜାଣିନ କି?
ହଁ, ଆଜି ତ ମଦର୍ସ ଡେ। ଆଉ 2 ଟଙ୍କା ତତେ କଣ ପାଇଁ ଦେବି?
କଣ ପାଇଁ ଦବ ମାନେ, ଆଜି ଘରେ ସେଲିବ୍ରେସନ ହବ, କେକ୍ କଟା ହବ। ମୁଁ ଜାଣିଥିବ ତ, ମୁଁ ଆର ଗୋଟେ ଯୋଗ୍ୟ ପୁଅ, ଆଉ ଗୋଟେ ଗିଫ୍ଟ ଦେଇଦେବି, କଣ ଅଛି?
କଣ ହେଲା, 2 ଟଙ୍କା ଦେବି, ତୁ ସେଲିବ୍ରେସନ କରିବୁ? ଦିନେ ନାହିଁ କାଳେ ନାହିଁ, ଗମାପୁନେ ମାଇ ମାଇ।
ତା ମାନେ?
ତା ମାନେ ତୁ ବୁଝିପାରୁନୁ?
କଣ ତା ମାନେ?
ତୁ କୋଉ ଦିନ ମାକୁ ମୁଣ୍ଡିଆ ମାରି ତୁ ବାହାରକୁ ଯାଇଛୁ, ମତେ ଟିକେ ପଦେ କଥା କହିଲୁ? ହଁ, ଆଜି ଷ୍ଟାଟସ୍ ଲଗେଇଦେଲେ ନା କଣ ମାର ସ୍ନେହ ତୋ ଉପରେ ଉଜୁଳି ପଡୁଛି?
ଦବ ନା ଦବନି?
କାହିଁ ଦେବି ତତେ? କଣ ପାଇଁ ଦେବି? ହଁ, 2 ଦିନ ତଳ କଥା ମନେ ପକେଇଲୁ ଟିକେ।
ଏ ପୁଅ, ଗଲୁ ଟିକେ ବଜାରକୁ ସଉଦା ପତ୍ର ଆଣିବୁ।
ମୁଁ ଯାଇପାରିବିନି।
ସବୁ କଥାରେ ମନା ସବୁ କଥାରେ ମନା କରୁଛୁ, କିଏ ଯିବ, କିଏ ଆଣିବ, କିଏ କରିବ?
ଆରେ ଦେଖୁଛୁ, ମୁଁ ଫୋନଟା ଦେଖୁ, ଜାଣିପାରୁନୁ ନା କଣ? ମୁଁ କେମିତି କହିବି? ଘରର ଚାକର ଗୋଟେ ରଖିଦଉନ, ସେ କାମ କରିବ। ମୁଁ ଘରର ଚାକର ନା କଣ? ସବୁବେଳେ ଯିବି, ଦୋକାନ ଯିବି, ବଜାର ଯିବି, ସବୁବେଳେ ଯାଉଥିବି ସବୁବେଳେ।
ତୁ ପୁଅଟା ବୋଲି ତତେ କହୁଛି, ଆଉ କାହାକୁ କହିବି?
ନାଇଁ। ମୁଁ ଯାଇ ମା ଦିଅ ଗପଟା କହୁଛି, ଉଠି ନେଲେ ବଜେଇ ଦେବି। ପଳା ଏଠୁ, ମୁଁ ଆଗରୁ କହୁଛି।
ଭଲ ପୁଅ ଜନ୍ମ କରିଥିଲି ଆଉ 10 ମାସ 10 ଦିନ ଗର୍ଭରେ ରଖିକି ଆଉ।
ରଖୁଥା।
A few moments later.
ଘର ଫର ଯୋଉ ଓଳା ହେଇନି ନା କଣ ମା? ଏଇଠି ଘର ଓଳା ହେଇଛି?
କଣ ହେଲା? ଆଉ ଘର ବାଇନେ ଓଳେଇକି ଗଲି।
ଘର ଓଳା ହେଇଛି, ବାଲିଆ କଣ ପାଇଁ ଲାଗୁଛି? ଏ କଣ ରହିକି ସବୁବେଳେ ଟେନସନ ଦଉଛ ମତେ, କିଛି ବୁଝିପାରୁନି। ଘର ଓଳା ହେଇଛି, ଏତେ ବାଲିଆ ଲାଗୁଛି? ଗୋଡ଼ର ବାଲି ସାଲା ଗୋଡ଼ ଖସିବ କି? ଓଳା ଓଳି କାହିଁ ରହିକି ଓଳା ଆଉଥରେ।
କଣ କରିବି ପୁଅ, ଏଇନେ ତ ସାଙ୍ଗେ ଓଳେଇକି ଗଲି।
ଓଳା, ଘରୁ ବାହାର ଯା। ତୁ ମରିଗଲେ ହେଲେ ମୁଁ ଆହୁରି ଘରେ ଶାନ୍ତିରେ ରୁହନ୍ତି। ବେକାର ସବୁବେଳେ ସକାଳୁ ଉଠିଲେ ଖାଲି ଟେନସନ, ଟେନସନ, ଟେନସନ।
ପୁଅ, ମୁଁ ତତେ ଜନ୍ମ କରିଥିଲି, ତୁ ମତେ ଏମିତି କଥାବାର୍ତ୍ତା କରୁଛୁ?
କଣ ଖାଲି ଜନ୍ମ କରିଦେଲେ ମା ହେଇଯାନ୍ତି ନା କଣ ବା? ତମ କର୍ତ୍ତବ୍ୟ କରିବ, ପଇସା କାହିଁ? ଯିଏ 5000 10,000 ଦେଲା ସିଏ ମା ନା ଆଉ। ତୁ ମା କି ମା ଆମ?
କଣ କହିଲି ପୁଅ? ଖାଲି ସେ ପଇସା ଦେଲେ ମା? ଯିଏ 10 ଦିନ 10 ମାସ ଗର୍ଭରେ ରଖି କଷ୍ଟ କରି ଜନ୍ମ କରିଛି, ସିଏ କଣ ମା ନୁହଁ?
ହେ, ତୁ ଯା ମ, ବେଶୀ ଗପୁଛି।
ପୁଅ, ତୁ ମତେ ଏମିତି ବ୍ୟବହାର କରୁଛୁ, ତୁ ମା ଋଣ କେବେ ସୁଝି ପାରିବୁ? ଗୋଟେ ଜନ୍ମ କଣ, 100 ଜନ୍ମ କଲେ ବି ତୁ ମୋ ଋଣ ସୁଝି ପାରିବୁ। ତୁ ମୋ ପୁଅ ହେବାର ଯୋଗ୍ୟ ନୁହଁ।
କଣ ହେଲା? ମୁଁ ତ ପୁଅ ହବାର ଯୋଗ୍ୟ ନୁହେଁ? ଆଉ ଯୋଗ୍ୟ କି ଅଯୋଗ୍ୟ ତତେ ଛଡଉଛି, ରହିଥା। କିଏ ଅଯୋଗ୍ୟ ତୁ?
ପୁଅ, 2 ଦିନ ତଳ କଥା ମନେ ପକେଇଲୁ ତ? ହଁ, ନେଲୁ। ହ୍ୱାଟ୍ସଆପ୍ରେ ଆଉ ଫେସବୁକ୍ରେ ଷ୍ଟୋରି ଲଗେଇଦେଲେ ଭଲ ପାଇବା ହୁଏନି ପୁଅ। ଅନେଇଲୁ, ଏଇ ହୃଦୟ ତୁ ଠିକ୍ ମାଆକୁ ଭଲ ପାଉଥିବୁ, ସେ ହେଉଛି ପ୍ରକୃତ ପୁଅ। ତୁ ବୁଝିପାରୁଛୁ ନା ନାଇଁ? ତୁ କ'ଣ କରୁଥିଲୁ? ମାଆକୁ ଠେଙ୍ଗାରେ ମାରୁଥିଲୁ। ହାରାମ ଦାଦା, ବାହାର ଘରୁ। ଏଇ ଭଲ ପାଇବା? ଆରେ ମାଆକୁ ସ୍ନେହ ସଦା ଦେ। ଆଉ 10 ମାସ 10 ଦିନ ଗର୍ଭରେ ରଖିଛି ତୁ, ସେ ମାଆକୁ ତୁ ଭୁଲି ଯାଉଛୁ, ତାକୁ ଠେଙ୍ଗାରେ ମାରୁଛୁ ତୁ। ଦେଖ ତୋ ଜୀବନରେ ଛି। ଖାଇନିଅ, ମେଡ଼ିସିନଟା ଖାଇଦିଅ, ଖାଇନିଅ, ପାଣି ପିଅ।
ମା, ମୁଁ ତୋତେ କଷ୍ଟ ଦେଲି, ତୁ ମୋ ଉପରେ ରାଗିଛୁ?
ପୁଅ, ତୁ ଖୁସିରେ ରହିଲେ ମୁଁ ଖୁସି।
ମା, ମୋର ଭୁଲ ହେଇଯାଇଛି।
ହଉ, ଉଠ ଯା। ତୁ ଖୁସିରେ ରହିଲେ ମୁଁ ଖୁସି।
ଏତେବେଳେ ବୁଝିପାରିଲୁ ତ? ନିଜର ଭୁଲଟା କୋଉଠି ରହିଲା ଜାଣିପାରିଲୁ ତ ନା ଜାଣିପାରିଲୁନି? ଜୀବନରେ ମାଆକୁ କେବେ ଦୋଷ ଦେବୁନି, ମନେ ରଖିଥା ଏଇଟାକୁ, ଏଇ କଥା ଭୁଲିବୁନି କେବେ।